ତିନି ଜଣିଆ ଲାଇନ୍। ଫାଷ୍ଟ ପଡ଼ିବ ନୟାଗଡ଼, ତାପରେ ଗଞ୍ଜାମ, ତାପରେ ଫୁଲବାଣୀ। ଏବେ ଖାଲି ପଇସା ଦେଖ, ପଇସା ପଇସା ପଇସା। କେତେ ଟଙ୍କା ଡେବିଟ୍ ହେଇଛି ଦେଖନ୍ତୁ, 47 ଟଙ୍କା ଖାଲି କଟିଛି। 3.5 ବର୍ଷ ମାନେ ବୟସ, ଆଉ 3.5 ବର୍ଷ କାଉଡ଼ି ଭାର ବି ଧରିଛନ୍ତି ଦେଖନ୍ତୁ।
ଟୋଟାଲ ମାନେ ଟୋଟାଲ ଅନ୍ଧାର, ଏତେ ଡର ମାଡୁଛି କହିବା ନାହିଁ।
କେଉଁ ଭଳି ରାସ୍ତାରେ ଦେଖନ୍ତୁ, ରାସ୍ତା ନାହିଁ କିନ୍ତୁ ମୋତେ ମ୍ୟାପ୍ ଦେଖାଉଛି କେଉଁ ଜାଗାରେ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ତ ଆଜି ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜି ଆମର ସ୍ୱିଗିର ଜଣେ ପାର୍ଟନର ଅଛନ୍ତି, ତାଙ୍କ ନାଁ ହେଉଛି ଜିତୁ ଭାଇ। ତ ସେ କହିଥିଲେ କି ଦେବ ଭାଇ, କାଲି ମୋତେ କହୁଥିଲେ କି ରାତିରେ କି ଦେବ ଭାଇ, ତୁମର ମୋର ଆଜି ଗୋଟେ ଚ୍ୟାଲେଞ୍ଜ କରିବା। ତ ସେ ମୋତେ କହିଛନ୍ତି ରସୁଲଗଡ଼ ପାଖରେ ଥିବେ ବୋଲି। ତ ସେ ରସୁଲଗଡ଼ ପାଖରେ ଅଛନ୍ତି ନା ନାହିଁ ମୁଁ ଜାଣିନି। ସେ ମୋତେ କହିଥିଲେ 10ଟାରେ ଫୋନ୍ କରିବେ, ବଟ୍ ବର୍ତ୍ତମାନ ତ 11ଟା ପାଖାପାଖି ହେଲାଣି, ସେ ମୋତେ ଟୋଟାଲ୍ ଫୋନ୍ ବି କରିନାହାନ୍ତି। ଚାଲ, ଆମର ଯଦି ସେ ଆସିଲେ ତ ଆମେ ଚ୍ୟାଲେଞ୍ଜ କରିବା, ଏଇଥିରେ ଆମେ ଦିନରେ ଯେମିତି ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି ସେମିତି ଆମେ ଡେଲି ଭ୍ଲଗ୍ସ କରିବା। ଟାଇମ୍ ହେଇଗଲା 2:43, ମାନେ 3ଟା ପାଖାପାଖି ହେଇଗଲା। ମୁଁ ତ ଲଞ୍ଚ କରିନି। ଆଜି ତ ରବିବାର ଯେହେତୁ ଅଛି, ଆଜି ଆହାର କେନ୍ଦ୍ର ବନ୍ଦ ଥିବ। ତ ଆଜି ତ ଏଇଠୁ 5 ଟଙ୍କାର ମିଳିଛି, ମିଳିବନି ଆମକୁ। ତଥାପି ଏଠି ମୁଁ ପୋଖରୀପୁଟ ଆସିଥିଲି, ତ ଏଇଠି ସାଇଡ଼୍ରେ ଗୋଟେ ଦୋକାନ ଅଛି ଯେଉଁଥିରେ 35 ଟଙ୍କାରେ ଖାଇବା ପାଇଁ ମିଳିଯାଉଛି। ତା ଆଗରେ ଆଉ ଗୋଟେ ଦୋକାନ ଅଛି, 49 ଟଙ୍କାରେ ମିଳିଯାଉଛି। ତ ଆମେ ଫାଷ୍ଟ ଦେଖିବା ଏଇ 35 ଟଙ୍କାରେ ଯଦି ଥିବ, କାହିଁକିନା 3ଟା ଟାଇମ୍ ହେଲାଣି, ମେ ବି ସରି ବି ଯାଇଥିବ। ଯଦି ଥିବ ଆମେ ଏଠି ଖାଇଦେବା। ହଁ, ଅଛି ବୋଧେ ଲାଗୁଛି। ଭାଇ, ହେଇଯିବ? ହଁ, ଦେଇଦିଅ। ଚାଲ, ଏଠି ଆମର ଖାଇବା ପାଇଁ ଗୋଟେ ହେଇଯିବ, ଏଠି ଆମେ ଖାଇଦେବା। ତାପରେ ଆଜି ଆମର ଲଞ୍ଚଟା 35 ଟଙ୍କାରେ ହେଇଗଲା। ଖାଇସାରିବା ପରେ କେତେ ଶାନ୍ତି ଲାଗିଲା। ମୁଁ ତ ଖାଇଦେଲି, ମୋ ଗାଡ଼ିକୁ ଖୁଆଇନି, ଗାଡ଼ିକୁ ବି ଖୁଆଇବା। ଯାହା ହଉ, ଆଜି 30 ଟଙ୍କାରେ ଖାଇବା ହେଇଗଲା। ଆଜି ଆହାର କେନ୍ଦ୍ରରେ ବନ୍ଦ ଥିଲା, ତ ଆମର 30 ଟଙ୍କାରେ ଆଜି ଦିନର ଲଞ୍ଚ ହେଇଗଲା। ଟାଇମ୍ ହେଇଯାଇଛି 3:30, ଆଉ ଯାହାକି ଆପଣ ତ ଜାଣିଥିବେ ଆମର ଲଞ୍ଚ ଟାଇମ୍ଟା ରହୁଛି ଦିନ 11ଟାରୁ 4ଟା ଭିତରେ। ତ ବର୍ତ୍ତମାନ ଆମର ଯେଉଁ ମୁଁ ଆପଣଙ୍କୁ କହିଥିଲି ଚ୍ୟାଲେଞ୍ଜ କରିବା କଥା ଆମର ଯେଉଁ ସ୍ୱିଗି ଭାଇଙ୍କ ସହିତ, ତ ସେ ଭାଇ ତ କଣ୍ଟାକ୍ଟ କଲେନି, ତାପରେ ଆଉ ତାଙ୍କ ସହିତ ଦେଖା ବି ହେଇପାରିଲାନି। ତ ସେଇଥିପାଇଁ ଆଉ ଆମେ ଭାଇଙ୍କ ସହିତ ବି ଦେଖା ହେଇପାରିଲାନି, ଚ୍ୟାଲେଞ୍ଜ ବି ଆଉ କଲେନି। ଆମେ ଯେମିତି ଡେଲି ଭ୍ଲଗ୍ସ କରୁଛନ୍ତି ସେମିତି କରିବା। ବର୍ତ୍ତମାନ ଆଜି 11ଟାରୁ ମୁଁ ଲଗ୍ଇନ୍ କରିଥିଲି, 11ଟାରୁ ବର୍ତ୍ତମାନ 3:30 ହେଲାଣି। 3:30 ସିଧା ଯେଉଁ 300 ଟଙ୍କା ୟାର୍ନିଂ ହେଇଯାଇଛି, 250 ଟଙ୍କା ଲଞ୍ଚ ଟାଇମ୍ରେ ଯେଉଁ ଯାହାର ଇନସେଣ୍ଟିଭ୍ ଥିଲା, ତ ସେ ଇନସେଣ୍ଟିଭ୍ ମୋତେ ମିଳିଯାଇଛି। ଟୋଟାଲ୍ 450 ଟଙ୍କା ସମଥିଙ୍ଗ ହେଇଗଲାଣି ବର୍ତ୍ତମାନ ସୁଦ୍ଧା। ଆଉ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ସବୁବେଳେ ରହୁଛି କି ଦେବ ଭାଇ ଲକ୍ଷପତି ହେଇଛି ନା କରୋଡ଼ପତି ହେଇଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇ ଦେଉଛି ଲାଇଭ୍ ପ୍ରୁଫ୍ ମୁଁ କେତେ ଧନୀ ଆଉ ମୋ ପାଖରେ କେତେ ପଇସା ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି କେତେ ଟଙ୍କା ମୋ ପାଖରେ ସେଭିଂ ଅଛି। ତ ଦେଖିଦିଅନ୍ତୁ, ୱିକଲିର ବର୍ତ୍ତମାନ ସୁଦ୍ଧା ହେଇଯାଇଛି 6000 ଟଙ୍କା। ଆଉ ପକେଟ୍ ବାଲାନ୍ସରେ ମୋତେ କେତେ ଟଙ୍କା କ୍ୟାସ୍ ମିଳିଛି, କ୍ୟାସ୍ ଡିପୋଜିଟ୍ କେତେ ଟଙ୍କା କରିବାର ଅଛି ଦେଖନ୍ତୁ, 2800 ଟଙ୍କା କ୍ୟାସ୍ ମିଳିଛି ଏଇ ସପ୍ତାହରେ। କିନ୍ତୁ ମୋ ପାଖରେ 2800 ଟଙ୍କା ଅଛି ନା ନାହିଁ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲାଇଭ୍ ପ୍ରୁଫ୍। ମୋ ପାଖରେ ପଇସା ଖାଲି କେତେ ଅଛି ଖାଲି ଦେଖନ୍ତୁ, ପଇସା ପଇସା ଦେଖନ୍ତୁ, ପଇସା କେତେ ପଇସା ଖାଲି। ତ ଏଥିରୁ ଆମେ ବର୍ତ୍ତମାନ କାଉଣ୍ଟ କରିବା ଆମ ପାଖରେ କେତେ ଟଙ୍କା ଅଛି, ବୁଝିପାରୁଛନ୍ତି? ଫାଷ୍ଟ କିରି ଆମେ 100, 150 ଏମିତି କାଉଣ୍ଟ କରିବା ପାଇଁ ପଡ଼ିବ ଫାଷ୍ଟ କିରି, ବୁଝିପାରୁଛନ୍ତି ତ? ଏତେ ପଇସା ମୁଁ କରିବି କ'ଣ? କାହାକୁ ଯଦି ପଇସା ଦରକାର ମୋତେ କହିଦିଅନ୍ତୁ, ମୁଁ ଆପଣଙ୍କୁ ଦେଇଦେବି। ଏତେ ପଇସା ମୁଁ କରିବି କ'ଣ? ପଇସା ରଖିବା ପାଇଁ ବି ବ୍ୟାଗ୍ରେ ଜାଗା ହେଉନି ହେଲେ, ଦେଖିପାରୁଛନ୍ତି ତ? ଦେଖନ୍ତୁ ଖାଲି କେତେ ପଇସା ଭାଇ, ଏତେ ପଇସା କେଉଁଠୁ ଆସୁଛି, କିଏ ଦେଉଛି ଏତେ ଏତେ ପଇସା ଭାଇ? ଜୋମାଟୋରେ କଲେ କେତେ କେତେ ପଇସା ଖାଲି ମିଳୁଛି, ଦେଖୁଛନ୍ତି ତ? ଦେଖୁଛନ୍ତି ତ ଭାଇ, ପଇସା ମୁଁ ରଖିପାରୁନି। ଏଇଠି ଗୋଟେ ପଇସା ଅଛି, ଆହୁରି ଅଛି ଭାଇ, ପଇସା ସରୁନି। ଏତେ ପଇସା ଆପଣମାନେ ଦେଇଛନ୍ତି, ସରୁନି ପଇସା, ଟୋଟାଲ୍ ସରୁନି ପଇସା। ଆହୁରି ଅଛି ଭାଇ, ଖାଲି ଏତିକିରେ ସରୁନି। ମୋତେ ଦରକାର 2800 ଟଙ୍କା। 2800 ଟଙ୍କା ଅଛି ନା ନାହିଁ ମୁଁ ଦେଖିବା। ଦେଖନ୍ତୁ, ଫାଷ୍ଟ କରି ମୁଁ ସେଟ୍ କରିଦିଏ ପଇସା ଯାକକୁ। 100 100 ଗୁଡ଼ା, 200 ଗୁଡ଼ା ବି ଅଛି, 200 ଗୁଡ଼ା ଅଛି ଭାଇ। 500 ଟଙ୍କିଆ ଗୋଟେ ବି ମୋତେ ମିଳିନି ଏ ସପ୍ତାହରେ, ଖାଲି 20 ଟଙ୍କା ବହୁତ ଗୁଡ଼ା ମିଳିଛି। ଏମିତିରେ ତ ଆମେ ଲକ୍ଷପତି, ଆଉ କ'ଣ ଅଛି? 20 ଟଙ୍କା ମିଳିଲେ ବି ଆମେ ଲକ୍ଷପତି ନା କ'ଣ କହୁଛ ପବ୍ଲିକ୍? 10 ଟଙ୍କା ବି ମିଳିଛି ଭାଇ, 50 ଟଙ୍କା ମିଳିଛି। ଦେଖିପାରିଲୁ ତ ମୁଁ କେତେ ଲକ୍ଷପତି? ଖାଲି ଦେଖ, ମୁଁ ପୁରା ଲକ୍ଷପତି। ଏବେ ଖାଲି ପଇସା ଦେଖ, ପଇସା ପଇସା ପଇସା।
ପଇସା ୟୁଟ୍ୟୁବରୁ ପଇସା ଆସିଲା ବୋଲି ଭାବି ଦିଅନ୍ତୁ, ଏଇଟା ୟୁଟ୍ୟୁବରୁ ପଇସା ଆସିଗଲା ରେ, ଏମିତି ହୁରି କରିବା ନା ଭାଇ। କିନ୍ତୁ ମୋତେ ଏଠି 2800 ଟଙ୍କା ଡିପୋଜିଟ୍ କରିବାର ଅଛି। ଦେଖ, 2834 ଟଙ୍କା, କିନ୍ତୁ ମୋ ପାଖରେ କେତେ ଟଙ୍କା ଆଭେଲେବଲ୍ ଅଛି ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। 200, 400, 500, 600, 700, 800, 900, 1000, 1100, 1200, 1300, 1400, 1500, 1600, 20, 40, 50, 70, 90, 110, ମାନେ 1710, 1720, 30, 1750, 1790, 1790। ଆଉ ଚିଲରା ଗୁଡ଼ା କେତେ ଯାହା ଅଛି, 1800 ଟଙ୍କା ପାଖାପାଖି ଅଛି। ତ 1000 ଟଙ୍କା କୁଆଡ଼େ ଗଲା? 1000 ଟଙ୍କା ଆମର ସରିଗଲା ପେଟ୍ରୋଲରେ। ପେଟ୍ରୋଲରେ 1000 ଟଙ୍କା ଟୋଟାଲ୍ ସରିଯାଇଛି। 2800 ଟଙ୍କା କଲେକ୍ଟ ହେଇଛି, କିନ୍ତୁ 1000 ଟଙ୍କା ପେଟ୍ରୋଲ ସରିଯାଇଛି ବର୍ତ୍ତମାନ ସୁଦ୍ଧା। ମୋ ସହିତ ଆମର ଜୋମାଟୋ ପାର୍ଟନର ଭାଇମାନେ 2 ଜଣ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
କାହ୍ନା ପରିଡ଼ା।
ଭାଇ, ଆପଣଙ୍କର?
ମନୋଜ ଦିଗାଲ।
ତ ଭାଇମାନେ ବି ଜୋମାଟୋ କରୁଛନ୍ତି। ଭାଇ, ଆପଣ କେତେ ବର୍ଷ ହେଲାଣି ଜୋମାଟୋ କରୁଛନ୍ତି? କେତେ?
ଏଇ 6 ମାସ ହେଲା କରୁଛି।
ଆପଣ 6 ମାସ ହେଲା, ଆପଣ?
3 ବର୍ଷ।
କାହିଁକିନା ଆପଣ ସାର୍ଟରୁ ଦେଖିକି ଜଣା ପଡୁଛି ଭାଇ 3 ବର୍ଷ ହେଲାଣି ଜୋମାଟୋ କରୁଛନ୍ତି। 3 ବର୍ଷର ଏକ୍ସପିରିଏନ୍ସ କେମିତି କ'ଣ ଅଛି?
ବହୁତ ଭଲ।
ଭଲ ଅଛି ଜୋମାଟୋ। କେତେ ଟଙ୍କା କ'ଣ ଅର୍ନିଂ ହେଇଯାଉଛି?
ଅର୍ନିଂଟା ମୋର, ମୁଁ ବେଶୀ କାମ କରୁନି, ମୋର 15-18 ହଜାର ହେଲେ ମୋର କାଫି।
ମାସକୁ 15-18 ହଜାର ଟଙ୍କା ହେଲେ ତା ଭିତରୁ ପେଟ୍ରୋଲ କେତେ ଟଙ୍କା?
ନା, ପେଟ୍ରୋଲ ବାଦ।
ଆଚ୍ଛା, ପେଟ୍ରୋଲ ବାଦ ଟୋଟାଲ କେତେ ଟଙ୍କା ଇନକମ୍ ହେଇଯାଉଥିବ ତଥାପି?
ଟୋଟାଲ 22-23।
22-23 ହେଇଯାଉଛି। ଦିନକୁ କେତେ ଟଙ୍କା ତେଲ ଯାଉଥିବ?
250।
250। ଆଜି କେତେ ଟଙ୍କା ଅର୍ନିଂ ହେଲାଣି?
ଆଜି କମ ଅଛି, ଆଜି ଇନସେଣ୍ଟିଭ ହେଲେ ମିଳିନି।
ଆଜି କେତେଟାରେ କରୁଛନ୍ତି?
230, 12।
12ଟାରେ କରୁଛନ୍ତି, 230 ହେଇଛି। ଭାଇ, ଆପଣଙ୍କର କେତେ ହେଇଛି?
ମୋର 12ଟାରୁ 4ଟା ପର୍ଯ୍ୟନ୍ତ ହେଇଛି 230, 240 ଟଙ୍କା ତ।
ତ ଆପଣ ଯୋଉ 6 ମାସ ହେଲାଣି କରୁଛନ୍ତି, 6 ମାସରେ ମାସକୁ କେତେ ଟଙ୍କା କ'ଣ ଇନକମ୍ କରୁଛନ୍ତି?
ମାସକୁ ମୋର ଅତି କମରେ 15,000 ଟଙ୍କା ହେଇଯାଉଛି, ମାନେ ତେଲ ମାନେ ଛାଡ଼ିକି, ତେଲ ତ ଛାଡ଼ିକି।
ତେଲ ଛାଡ଼ି 15,000 ସେଭିଂ ହେଇଯାଉଛି।
ସେଭିଂ ହେଇଯାଉଛି। ସେତିକି ତ ଯାହା ଦଉଛି ଯାଇ ଭଗବାନ।
କାହିଁକି ନା ଅଲଗା ଜାଗାରେ ଯଦି କରିବା, ସେଇ 15,000 ଟଙ୍କା ଖଟିବା ପାଇଁ ତାଙ୍କର ଗୋଲାମ ବନିବା ପାଇଁ ପଡ଼ିବ।
ହଁ, ମୁଁ ଆକ୍ଚୁଆଲି ପ୍ରଥମେ ଯେତେବେଳେ ଆସିଲି ସିକ୍ୟୁରିଟି ରହିବା ପାଇଁ, ସିକ୍ୟୁରିଟିରେ 15,000 ଟଙ୍କା, ମାନେ 8 ଘଣ୍ଟା ଡ୍ୟୁଟି, ସେ ମନ ଇଚ୍ଛା ଡ୍ୟୁଟି କରେ। ମାନେ କେତେବେଳେ ଅସୁବିଧା ହେଲେ ଯାଇପାରିବୁନି ଗାଁକୁ, କେତେବେଳେ ମନେକର ଛାଡ଼େନି, ଛୁଟି ମିଳେନି। ଏଠି କ'ଣ ଏଇଟା ସୁବିଧା କ'ଣ ହେଉଛି ଆମକୁ ଭାଇ, ମନ ହେଲେ କାମ କରିବା, ନହେଲେ ଇଚ୍ଛା ହେଲେ
ଇଚ୍ଛା ହେଲା କରିବା।
ବନ୍ଦ କଲି।
ଜୋମାଟୋ ବନ୍ଦ।
ଆପଣଙ୍କର ଘରଟା କୋଉଠି?
ନୟାଗଡ଼।
ନୟାଗଡ଼।
ନୟାଗଡ଼ ଫୁଲବାଣୀ, ଫୁଲବାଣୀ।
ଆମର ବି ଗଞ୍ଜାମ। ତିନି ଜଣ ଲାଇନ୍, ଫାଷ୍ଟ ପଡ଼ିବ ନୟାଗଡ଼, ତାପରେ ଗଞ୍ଜାମ, ତାପରେ ଫୁଲବାଣୀ। ତ ଆମ ତିନି ଭାଇ ଯୋଉଟା ଅଛୁ, ତିନି ଭାଇ ଯାକ, ତିନି ଭାଇ ଗୋଟେ ସିରିଏଲରେ ଅଛନ୍ତି। ଆଉ ସମସ୍ତେ ଭାଇ ତ ଆପଣ ଜାଣିଛନ୍ତି, ସମସ୍ତେ ପେଟ ପାଇଁ ସବୁ ଖଟୁଛନ୍ତି ସମସ୍ତେ। ତ ଆମେ ବି ତ ଦେଖୁଛନ୍ତି, ବର୍ତ୍ତମାନ ଯଦି ଅଲଗା ଜାଗାରେ କାମ କରିବା, ଅଲଗା ଜାଗାରେ ସେ 10-12 ହଜାର ଟଙ୍କା ମିଳିବ, କିନ୍ତୁ କାହାର ଗୁଲାମ କରିବା ପାଇଁ ପଡ଼ିବ। ସେଇଥିପାଇଁ ଆଉ କିଏ କାହାର ଗୁଲାମ ହବାର ନାହିଁ। ବର୍ତ୍ତମାନ ଆମକୁ 100 ଟଙ୍କା ଦେଲେ ଖୁସି, 200 ଟଙ୍କା ଦେଲେ ଖୁସି, 500 ଟଙ୍କା ଦେଲେ ଖୁସି। ସେତିକି ହେଲେ ଆମେ ନିଜ ହିସାବରେ ଚଳୁଛନ୍ତି, ଇଚ୍ଛା ହେଲେ କାମ କରୁଛନ୍ତି, ନହେଲେ ନାହିଁ। ଆଉ ବର୍ତ୍ତମାନ ମୁଁ ଆସିଥିଲି ଚାନ୍ସେଲର ପାଖକୁ, ତ ଭାଇମାନେ ଏଠି ବସିଥିଲେ, ଭାଇମାନଙ୍କୁ ଅର୍ଡର ଦେଇନି। ମୁଁ ବସିଥିଲି 2 କିଲୋମିଟର ଦୂରରେ, ମତେ ଗୋଟେ ଅର୍ଡର ଦେଇଛି ପିକଅପ୍ କରିବା ପାଇଁ ଚାନ୍ସେଲର ପାଖରେ। ମୁଁ ଏଠି ଆସିଲି, ଏଠି ଆସିଲା ପରେ ଭାଇମାନଙ୍କ ସହିତ ଦେଖା ହେଇଗଲା। ଚଲ, ଏଠି ଭାଇମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ ହେଇଗଲା। ଏଠି ଅର୍ଡର ବି ଏଠି ରେଡି ହେଇନି, ଅର୍ଡରଟା ରେଡି ହେଲା ପରେ ଏଠୁ ବାହାରିବା। ଆଉ ଚାଲ, ଏଠି ଆମେ ପଇସା ଟିକେ ଡିପୋଜିଟ୍ କରିଦେବା। ଦେଖନ୍ତୁ ଭାଇ, ମୁଁ ଡିପୋଜିଟ୍ କଲି 7000 ଟଙ୍କା, ମୋର କେତେ ଟଙ୍କା ଡେବିଟ୍ ହେଇଛି ଦେଖନ୍ତୁ। 47 ଟଙ୍କା ଖାଲି କଟିଛି, 47 ଟଙ୍କା କଟିଲା ମୋର ଚାର୍ଜେସ୍, CDM charges. ଭାଇ, 25 ଟଙ୍କା ଆଗରୁ କଟୁଥିଲା, ଏବେ 47 ଟଙ୍କା କଟୁଛି। ଆଉ କେବେ CDMରେ ଡିପୋଜିଟ୍ କରିବାର ନାହିଁ ମୋତେ, କାହିଁକିନା 7000 ଟଙ୍କା ଯଦି ମୁଁ ଡିପୋଜିଟ୍ କରିବି 47 ଟଙ୍କା କଟିବ, ତ କାହିଁକି ମୁଁ ଡିପୋଜିଟ୍ କରିବି ବେକାରରେ? ବେକାରରେ ମୋର 47 ଟଙ୍କା ଲସ୍ ହେଲା ଭାଇ। 47 ଟଙ୍କା ପାଇଁ ମୋତେ ଘଣ୍ଟାଟେ କାମ କରିବା ପାଇଁ ପଡ଼ୁଛି, ଜାଣିଛନ୍ତି ତ? ଘଣ୍ଟାଟର ପଇସା ମୋର CDM ନେଇଗଲା। କେତେଟା ଟାଇମ୍ ହେଲା? 9ଟା, 8ଟା ହେଇଯାଇଛି।
7ଟା 18।
ଆଉ 8ଟା ବେଳେ ଭାଇଙ୍କ ସହିତ ଦେଖା ହେଲା, କାହିଁକିନା ଭାଇଙ୍କର ଆଜି ଆମର ଚ୍ୟାଲେଞ୍ଜଟା ଥିଲା ଭାଇଙ୍କ ସହିତ, କିନ୍ତୁ ଭାଇଙ୍କର ଦେହ ଟିକେ ଖରାପ ଥିଲା, ସେଥିପାଇଁ ଦିନ ବେଳା ଆସିଲୁ। ଭାଇ, ଆଜି ଚ୍ୟାଲେଞ୍ଜଟା ଥିଲା, ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ତମକୁ ନେଇକିରି, କ'ଣ ହେଲା ଆଜି ଆସିଲନି ଡ୍ୟୁଟିକୁ?
ନେକ୍ସଟ ଟାଇମ୍, ମାନେ ବେଶୀ ନାହିଁ, ଅଳ୍ପ ଫ୍ୟୁ ଡେଜ୍ ଏଗୋ ପୁଣି ଚ୍ୟାଲେଞ୍ଜ ହେବ ଯେ କଥାଟା ହେଇଥିଲା ଯେ ଚ୍ୟାଲେଞ୍ଜ ହେବ ବୋଲି, ତ ସେଇଟା ତ ନିଶ୍ଚୟ ହେବ, କିନ୍ତୁ ଫ୍ୟୁ ଡେଜ୍।
ଭାଇଙ୍କର ଆଜି ଇଭିନିଂରେ ଆସିଲେ, ଭାଇଙ୍କ ସହିତ ଦେଖା ହେଇଗଲା ବର୍ଗର କିଙ୍ଗ ପାଖରେ, କିନ୍ତୁ ଦିନ ବେଳେ ଆସିନଥିଲେ ଭାଇ, ଭାଇଙ୍କର ଟିକେ ପ୍ରୋବ୍ଲେମ୍ ଥିଲା ସେଇଥିପାଇଁ। ତ ଆମର ତ ଡେଲି ଭ୍ଲଗ୍ ଭାଇଙ୍କର ଚାଲିଗଲା, କିନ୍ତୁ ଭାଇ ଆସିଲେନି। ଆଉ ନେକ୍ସଟ ଟାଇମ୍ ଆମର କିଛି ଦିନ ଭିତରେ ଭାଇଙ୍କ ସହିତ ଚ୍ୟାଲେଞ୍ଜଟା ହେବ, ତାପରେ ଦେଖିବା ୱିନ୍ କିଏ ହେଉଛି, ସ୍ୱିଗି ଭର୍ସେସ୍ ଜୋମାଟୋ। ସୁନ୍ଦରପଦା ଆସିକିରି ଭାଇ ହାଲତ ପୁରା ହେଇଗଲାଣି ଖରାପ, ବୁଝିପାରୁଛନ୍ତି ତ? ଏତେ ହାଲତ ଖରାପ। ବର୍ତ୍ତମାନ ଟାଇମ୍ ହେଇଛି 7ଟା। 7ଟା ହେଇକରି ସୁନ୍ଦରପଦାରେ ଆସିକରି ହାଲତ ପୁରା ଅଲଗା ପ୍ରକାର ଖରାପ। ରାସ୍ତା ଜାମ୍, ଗାଡ଼ି ଖରାପ, ମଣିଷ ଖରାପ, ଦେହ ଖରାପ, ସବୁ ଖରାପ ଭାଇ। ଏ ରୋଡ଼କୁ ଆସିଲେ କେଉଁଠି କ'ଣ ଦେଖିବା ପାଇଁ ମିଳିଯିବ ଆପଣଙ୍କୁ। ସବୁ ଜାଗାରେ ଗୋଟେ ଗୋଟେ ଭଲ ଭଲ ଜିନିଷ ଦେଖିବା ପାଇଁ ମିଳିବ। କେଉଁଠି ଗାଈ ତ କେଉଁଠି ଗୋରୁ, କେଉଁଠି ବାଘ ତ କେଉଁଠି ଭାଲୁ, କେଉଁଠି।
କେଉଁଠି ଛେଳି ତ କେଉଁଠି ମେଣ୍ଢା, ବୁଝିପାରୁଛନ୍ତି ତ? ଦେଖନ୍ତୁ ଦେଖନ୍ତୁ ଭାଇ, ଆପଣ ଯଦି ବିଶ୍ୱାସ ହଉନି ଦେଖନ୍ତୁ, ଏଠି ଆମର ବୃଷଭ ଦେଖା ହେଇଗଲେ, ଷଣ୍ଢ, ଗାଈ ଗୋରୁ, ଏଠି ଗୋଟେ କୁକୁର ଅଛି, ଆଉ ଗୋଟେ ଏଇଠି ଦୁଇଟା କୁକୁର ଅଛନ୍ତି। ଆଉ କ'ଣ ଦେଖିବ ଭାଇ, ବାଘ ଭାଲୁ ଯାହା ଦେଖିପାରିବ ଭାଇ, ସୁନ୍ଦରପଦା ଆସିଲେ ସବୁ ଦେଖିପାରିବ ଆରାମସେ। 7:17 ହେଲାଣି, ଗୋଟେ ଅର୍ଡ଼ରକୁ ବର୍ତ୍ତମାନ ଆସିଥିଲି ସୁନ୍ଦରପଦା, ଆଉ ସେ ଅର୍ଡ଼ରଟାକୁ ଡେଲିଭରି କରିଦେଲି। ଦେଖିବା କେତେ ଟଙ୍କା ମିଳୁଛି ବର୍ତ୍ତମାନ। 68 ଟଙ୍କା ମିଳିଲା, ରିଟର୍ଣ୍ଣ ପାଇଁ 7 ଟଙ୍କା ମିଳିଲା। ଆସିଲି ଭାଇ 12 କିଲୋମିଟରରେ, 12 କିଲୋମିଟର 68 ଟଙ୍କା ମିଳିଲା। ଆପଣ ତ ଯାହା ଦେଖିଲେ କି ମୁଁ ଯେଉଁ ଘରକୁ ଯାଇଥିଲି ସେ ଘର ଭାଇ ଲାଇଟ୍ ନଥିଲା, ବଟ୍ ଭୂତ ଘର ଭଳିଆ ଥିଲା, ବଟ୍ କରେଣ୍ଟ ଆସିଗଲା, ସେଇ ଅର୍ଡ଼ରକୁ ମୁଁ ଡେଲିଭରି କରିକି ଆସିଲି। ଆଉ ଜାଣିଥିବେ ତ ଦିନ ଯାକ ଦିନ 6 ଘଣ୍ଟା ଖରାରେ ବିତୁଛି, ତାପରେ ସନ୍ଧ୍ୟା ରାତିଟା ଭାଇ ବର୍ଷାରେ ବି କଟୁଛି। ଆଉ ବର୍ତ୍ତମାନ ମୋ ସହିତ ଆମର ଜଣେ ଭାଇ ଅଛନ୍ତି, ଭାଇ ଜଣେ ଯାଇଥିଲେ ଡେଲିଭରି କରିବା ପାଇଁ। ଭାଇ କେଉଁଠି ଯାଇଥିଲେ ଡେଲିଭରି କରିବା ପାଇଁ?
ମୁଁ ଯାଇଥିଲି ରାଇଶ୍ରୀପୁର। ଏଇଠୁ ମାନେ ଏଇ ଯୋଉ ନଦୀ ଡେଉନାହାନ୍ତି, ଏଇ ନଦୀଠୁ ପାଖାପାଖି 4 କିଲୋମିଟର ଗୋଟେ ଫାର୍ମ ହାଉସ୍, ମାନେ ବାଟ ଗୁଡା କେହି ନାହାନ୍ତି।
ହଁ,
ସେ ଏବେ କରେଣ୍ଟ ନଥିଲା ନା, ଏବେ କରେଣ୍ଟ ଆଇଲା। ସେ କରେଣ୍ଟ ନଥିଲା ବେଳେ ମୁଁ ଯାଇଥିଲି, ଟୋଟାଲ ମାନେ ଟୋଟାଲ ଅନ୍ଧାର, ଏତେ ଡର ମାଡୁଛି କହିବା ନାହିଁ। ଗୋଟେ କୁକୁର ଯାହା ଶୋଇଛନ୍ତି ବାଟରେ, ବାସ୍ ସେତିକି, ନହେଲେ ଲୋକ ଟୋଟାଲ ନାହାନ୍ତି।
କେତେ ଟଙ୍କା ମିଳିଲା?
ସେଇ ଜାଗାରେ ଯଦି କିଏ ତମକୁ ଅଟକେଇ ଧରି ନେଲା, ତମର ଖେଳ ଶେଷ।
କେତେ ଟଙ୍କା ମିଳିଲା?
ଟୋଟାଲ ମତେ ମିଳିଲା ଅର୍ଡରର 71 ଟଙ୍କା, ରିଟର୍ନ ପେ ମିଳିଲା ସବୁ 4 ଟଙ୍କା।
ତ ମିନିମମ୍ କେତେ, କେଉଁଠୁ ଆସିଥିଲ?
ପାଖାପାଖି ଆମ ରାଜପଥ ଚାନ୍ସଲର ରୟାଲ, ସେଇଠୁ ପୁରା ଏଇ ଯାଏଁ।
ହଁ, ଏତେ ଦୂର ଆସିଲେ 80 ଟଙ୍କା ମିଳିଲା, ତାପରେ ଲାଇଫକୁ ରିସ୍କରେ,
ହଁ, ପାଖାପାଖି 9.5 କିଲୋମିଟର ବା।
ତଥାପି ଲାଇଫକୁ ରିସ୍କରେ, ପୁରା ରିସ୍କ।
ଲାଇଫ ରିସ୍କ।
ଗାଡ଼ି ଚଲେଇକି ଆସିଲ ପୁଣି ନିଛାଟିଆ ରାସ୍ତା, କେହି
ନିଛାଟିଆ, ଟୋଟାଲ କେହି ନାହାନ୍ତି। ଏବେ ତମେ ସେପଟେ ବି ଦେଖୁଥିବ, ଗୋଟେ ବାଇଚାନ୍ସ ଗୋଟେ ମିନିଟକୁ ଗୋଟେ ଗାଡି ଯାଉଛି।
ଦେଖନ୍ତୁ। ଏଇପଟେ ଯେଉଁ ଆମର ଅଛି, ଏପଟେ ହେଉଛି ନଦୀଟା, ଏଇ ସାଇଡ଼୍ରେ ପୁରା ନଦୀଟା। ଆଉ ଏପଟେ ଯେଉଁ କରେଣ୍ଟଟା ବର୍ତ୍ତମାନ ଆସିଲା, ମୁଁ ବି ଯେଉଁ ଆପାର୍ଟମେଣ୍ଟକୁ ଯାଇଥିଲି ସେଇଠି ଆସିନଥିଲା। ଆଉ ଭାଇ ବି ଯାଇଥିଲେ, ଭାଇଙ୍କର ସହିତ ଦେଖା ହେଲା। ତ ଭାଇ ସେ କଥା କହୁଥିଲେ କି ଗୋଟେ ଯେଉଁ ଆପାର୍ଟମେଣ୍ଟକୁ ଗୋଟେ ଧରି ନିଅନ୍ତୁ ଗୋଟେ ଫାର୍ମ ହାଉସ୍କୁ ଯାଇଥିଲେ, ଏଇଠୁ ହୀରାପୁର ସେଠି ଦେଇକି ଯାଇଥିବ ବୋଧେ।
ହଁ,
ହୀରାପୁର ଭିତରୁ 4-5 କିଲୋମିଟର ଦୂର ଭିତରକୁ ଯାଇଥିଲେ, ଯେଉଁଥିରେ କି ଗୋଟେ ଲୋକ ନାହିଁ, ସୁନସାନ ରାସ୍ତା। ଆଉ ସେଇଠି ରାସ୍ତାରେ ଭାଇ କେହି ଯଦି ବାଡ଼ା ବାଡ଼ି କରିକି ମାରିକି ପକେଇଦେବ ବି କେହି ଜାଣିବେନି, ଠିକ୍ ନା ଭୁଲ?
କେହି ଜାଣିବେନି। ତା ବାସ ଦିନ ନ୍ୟୁଜରେ ଆସିବ ଗୋଟେ ଜୋମାଟୋ ପିଲା।
ତା ବାସି ଦିନ ନ୍ୟୁଜ୍ରେ ଆସିବ ଗୋଟେ ଜୋମାଟୋ ପିଲା ଯାଇଥିଲା ଡେଲିଭରି କରିବା ପାଇଁ, ଆଉ ସେଠି ତାଙ୍କ ତ ଏମିତି ଭାଇ।
ଏ ବହୁତ।
ଦିନ ଯାକରେ ଯେଉଁ ଜୋମାଟୋ କରୁଛ, ମାନେ କେମିତି କ'ଣ ଦିନ କଟୁଛି ତମର?
ହଁ, ଆରେ ଦିନରେ ଫାଷ୍ଟ ମର୍ଣ୍ଣିଂରେ ଗୋଟେ ଅର୍ଡର ଦେଇ ଦଉଛି, ତାପରେ 3 ଘଣ୍ଟା ବସେଇ ଦଉଛି। ଆଉ ଥରେ ଦିଟା ତିନିଟା ଅର୍ଡର ଦବ, ଆଉ ଥରେ 2 ଘଣ୍ଟା ବସେଇବ।
ତ
ମତେ ଏଇନା 7ଟା ବେଳକୁ ତିନିଟା ଅର୍ଡର ବାଜିଲା ଦିନ।
ଯେଉଁମାନେ ଭାବୁଛନ୍ତି ଜୋମାଟୋରେ କାମ କରିବାଟା କେତେ ସହଜ, ତାଙ୍କୁ ଭାଇ କ'ଣ ଟିକେ କହିବ ଖାଲି?
ଆଜ୍ଞା, ଯିଏ କରିବ ତାକୁ ଜଣା ପଡିବ, କିନ୍ତୁ ଯିଏ ଦେଖୁଛି ଭିଡିଓରେ ତାକୁ ଜଣା ପଡିବ ଏ ବହୁତ ସହଜ। ଅର୍ଡର ରିସିଭ କରିବାଟା ବହୁତ ସହଜ, କିନ୍ତୁ ନେଇକି ଦବାଟା ବହୁତ କଷ୍ଟ।
ଲୋକ କହୁଛନ୍ତି କିଛି କାମ କ'ଣ ଅଛି, ଗାଡ଼ିରେ ଉଠେଇଲ, ଗାଡ଼ି ଚଲେଇ ଗଲ, ଆଣିକି ଦେଇଦେଲ, କ'ଣ କଷ୍ଟଟା କ'ଣ?
ନା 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 ନା,
ତମକୁ କ'ଣ କଷ୍ଟ ଲାଗୁଛି ସବୁଠୁ ଜୋମାଟୋରେ କାମ କରିକିରି?
ଜୋମାଟୋରେ କଷ୍ଟ ଲାଗୁଛି ମତେ। କମ୍ପାନୀ କ'ଣ କରୁଛି, ରହୁଛି ରହୁଛି ସମାନେ ଇଭିନିଂ ଟାଇମରେ ତମକୁ ଏମିତି ଜାଗା ପକେଇବ, ତମେ ଆହୁରି କାମ କରିବାକୁ ଇଚ୍ଛା ଲାଗିବନି, ଡାଇରେକ୍ଟ ଅଫ୍ କରିକି ଘରକୁ ପଳେଇବାକୁ ଇଚ୍ଛା ଲାଗିବ।
ଖାଇବା ପିଇବା ଠିକ୍ ହେଉଛି?
ଖାଇବା ପିଇବା ଟାଇମରେ ହଉନି। ମର୍ଣ୍ଣିଂରେ ଯଦି ଖାଇକି ଆସିଲ ଠିକ୍ ଅଛି, ନହେଲେ ରାତି ଗଲାବେଳକୁ କେତେଟା ଟାଇମରେ ଯିବ ଗ୍ୟାରେଣ୍ଟି ନାହିଁ। ସେମିତି ଯାହା ମିଳିଲା ଖାଇକି ଶୋଇବାକୁ ପଡ଼ିବ। ଆଉ ଦିନ ବେଳା ତ ଖାଇବାର ନାହିଁ କୋଉଠି ବି। ଆରେ ୱେଟ୍ କରି କରି ତ ଟାଇମ୍ ପଳଉଛି।
ତ ସେଇଟା ତ ମୁଁ ଆପଣଙ୍କୁ ସବୁଦିନ ମୋର ଭିଡ଼ିଓ ଦେଖାଏ କି ଆପଣ ତ ଜାଣିଥିବେ ଆମକୁ କେତେବେଳେ ବେଳ ହେଲେ ଆମେ ଖାଉ, ବେଳ ହେଲେ ଖାଉନୁ। ଆଉ ଲୋକମାନେ ଭାବୁଛନ୍ତି କି ଲକ୍ଷ ଲକ୍ଷ ଟଙ୍କା କମା ହେଉଛି, ହଜାର ହଜାର ଟଙ୍କା କମା ହେଉଛି, ଗୋଟେ 50 ଟଙ୍କାର ମିଲ୍ସ ଖାଇପାରୁନ। କିନ୍ତୁ ଭାଇ ସେଇ 50 ଟଙ୍କାର ମିଲ୍ସଟା ସେଇମାନଙ୍କୁ ପଚାର ଯେଉଁମାନେ ଡେଲିଭରି କରୁଛନ୍ତି, ସେମାନଙ୍କୁ ପଚାର 50 ଟଙ୍କାଟା କେତେ କଷ୍ଟରେ କମାଉଛନ୍ତି। ଭାଇ 50 ଟଙ୍କା କେତେ କଷ୍ଟରେ କମା ହେଉଛି?
ଆରେ ବା, ତିନିଟା ଅର୍ଡର ବାଜିଲେ 50 ଟଙ୍କା ହଉଛି।
ତିନି ଜଣଙ୍କ ଘରକୁ ଯିବ, ତିନିଟା ହୋଟେଲକୁ ଯିବ, ତାପରେ ଭାଇ 50 ଟଙ୍କା ହେଉଛି। ଆଉ ସେଇ 50 ଟଙ୍କା ଆମେ ଯଦି ଖାଇବା ପାଇଁ ୱେଷ୍ଟ କରିଦେଲୁ, ଏମିତି ନାହିଁ ଖାଇବା ପାଇଁ। ଦେଖନ୍ତୁ ଆମେ ଚେଷ୍ଟା କରୁଛୁ କେମିତି କମ୍ ପଇସାରେ କେଉଁଠି ଗୋଟେ ଛୋଟ ହୋଟେଲରେ 5 ଟଙ୍କା ମିଲ୍ସ ବଗେରା ବଗେରା ସେଇଥିପାଇଁ ଖାଇକି ଚଳୁଛୁ।
ଆରେ
ତ ଯେଉଁମାନେ ଗୋଟେ ଡେଲିଭରି ବୟ ଗୋଟେ 50 ଟଙ୍କା ପାଇଁ କେତେ କଷ୍ଟରେ କମାଉଛି ସେଇଟା ସେ ଜାଣୁଛି। ଆଉ ପଇସା ସେ ଦେଖନ୍ତୁ 50 ଟଙ୍କା ଖର୍ଚ୍ଚ କରିବା ପାଇଁ ସେମିତି ନାହିଁ, ବଟ୍ 50 ଟଙ୍କା ଖର୍ଚ୍ଚ କାହିଁକି କରୁନି ସେଇଟା ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା, ମିଡ଼ିଲ୍ କ୍ଲାସ୍ ଘରର ପିଲାମାନେ ଜାଣିପାରୁଥିବେ କି ଗୋଟେ ପିଲା 50 ଟଙ୍କା ଖର୍ଚ୍ଚ କରୁନି କାହିଁକି, ତା ପଛର ରିଜନ୍ଟା କ'ଣ, ଠିକ୍ ନା ଭୁଲ ଭାଇ? 50 ଟଙ୍କା ଦେଖନ୍ତୁ, 50 ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ଆମର ନିଜ ଘରର କଥା ଭାବିବା ପାଇଁ ପଡ଼େ, ଘର ପରିସ୍ଥିତି ଦେଖିବା ପାଇଁ ପଡ଼େ, ସେସବୁକୁ ଦେଖିକିରି ଭାଇ ଆମେ ଚଳୁ। ତ ଭାଇ ମୋର ଆସିଥିଲୁ। ଆଉ ଚାଲ ଏବେ ବର୍ତ୍ତମାନ ଆମେ କେଉଁ ଜାଗାରେ ଅଛନ୍ତି ଭାଇ?
ଆମେ ଏବେ ଏଇଟା ଟଙ୍କାପାଣି ଫ୍ଲାଏଓଭର।
ଆମେ ଏଇଟା ଟଙ୍କପାଣି ଫ୍ଲାଏଓଭରରେ ଅଛନ୍ତି, ଯେଉଁ ଟଙ୍କପାଣି ବ୍ରିଜ୍। ତ ଆମେ ଏଇ ବ୍ରିଜ୍ରେ ଅଛୁ, ଆମକୁ ତ ଏଠି ଅର୍ଡ଼ର ଦେବନି। ତ ଭାଇଙ୍କର ମୋର ବି ଦେଖା ହେଇଗଲା, ତ ମୁଁ ଆସିଥିଲି
ଏଇଠୁ ବି ଗଲା ବେଳେ ଦବ ନା ନାଇଁ ଗ୍ୟାରେଣ୍ଟି ନୁହଁ, କାହିଁକି ନା ଏଇଠୁ 6 କିଲୋମିଟର ହଉଛି ଯୁଗାଡ଼ ଜଙ୍କସନ କି ନହେଲେ ତମେ ଉତ୍କଳ ଗ୍ୟାଲେରୀ ଯାଅ, କିନ୍ତୁ ଏଇଠୁ ଗଲାବେଳେ ଦବ ନା ନାଇଁ ଗ୍ୟାରେଣ୍ଟି ନାହିଁ, ଖାଲି ଖାଲି ତେଲ ପୋଡ଼ିକି 6 କିଲୋମିଟର ଯିବା କଥା।
ଏଇଠି। ତ ଚାଲ, ଆଉ ତ ଆମ ପାଖରେ କିଛି ଅପସନ୍ ନାହିଁ। ଆଉ ରିଟର୍ନ ପାଇଁ ତ 4 ଟଙ୍କା ଭାଇଙ୍କୁ ଦେଲା, ମୋତେ ଦେଲା 7 ଟଙ୍କା ନା କେତେଟା 6 ଟଙ୍କା ଦେଲା, ଆପଣ ତ ଦେଖିଲେ। ତ ଚାଲ ଯିବା, ଆଉ ଡେରି କରିବାନି, ସିଧା ଆମ ଜୋନ୍କୁ ଯିବା। ଆଉ ଜୋନ୍ରେ ଦେଖିବା ଆଜିର ୟାର୍ନିଂ କେତେ ଟଙ୍କା ହେଇପାରୁଛି। ବର୍ତ୍ତମାନ ତ 9:30 ହେଲାଣି ନା?
ହଁ, 9ଟା।
ହଁ, 9ଟା ବର୍ତ୍ତମାନ ହେଇଯାଇଛି। ମୋର ତ 11ଟା ପର୍ଯ୍ୟନ୍ତ ଅଛି। ଭାଇ ଆପଣ କେତେଟା ପର୍ଯ୍ୟନ୍ତ କରୁଛନ୍ତି?
ମୁଁ 10ଟା ଯାଏ ଅଧିକ କରୁଛି।
ଭାଇ 10ଟା ପର୍ଯ୍ୟନ୍ତ କରୁଛନ୍ତି, ମୋର 11ଟା ପର୍ଯ୍ୟନ୍ତ। ତ ଚାଲ let's go.
ଗୋଟେ ଗାଉଁଲି ପିଲା ହେଇକିରି ଭାଇ ନ ଡରିକିରି ଭାଇ ଆପାର୍ଟମେଣ୍ଟରେ ଭୂତ ଥାଉ ପ୍ରେତ ଥାଉ ପଳେଇ ଯାଉଛି, କାହିଁକିନା ଗୋଟେ ସହର ପିଲା ଭାଇ ଭିତରକୁ ଯିବ ବୋଲେ ଡରିଯିବ। କିନ୍ତୁ ଭାଇ ଆମେ ଦେଶୀ ଛୋରା, ବୁଝିପାରୁଛ ତ? ଆମକୁ ଭାଇ ସେ ମଶାଣି ହଉ, ଗାଁ ହଉ, ବଣ ହଉ, ଜଙ୍ଗଲ ହଉ, ଆମକୁ କିଛି ଫରକ ପଡ଼ିବନି। ଆମେ ଆମ ଗାଁ ନିଜେ ଆମ ଗାଁର ବଣକୁ ପଳେଇ ଯାଉ ରାତିରେ ସାଙ୍ଗମାନଙ୍କ ସହିତ ଏକା ଭାଇ, ଏକା ଯାଏନି ବଟ୍ ସାଙ୍ଗମାନଙ୍କ ସହିତ ମିଶିକି ପଳେଇ ଯାଉ। ଆଉ ଏଇଟା ତ ଗୋଟେ ସାମାନ୍ୟ ଗୋଟେ ଘର ଭିତରକୁ ଯିବା କଥା, ଆଉ ଏଇଟା ତ କମନ୍ ବାତ ଆମ ପାଇଁ, ବୁଝିପାରୁଛ ତ? ଟିକେ ରହିବା। ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଗୋଟେ ଛୋଟ କାଉଡ଼ିଆ ଯାଉଛନ୍ତି, ଦେଖିପାରୁଥିବେ। ଆଉ ଆମର ମ୍ୟାଡ଼ାମ୍ ମାନେ ତ ଯାଉଛନ୍ତି, ତାଙ୍କ ସହିତ ଗୋଟେ ଛୋଟ, କେତେ ବର୍ଷ ହେବ ୟାକୁ?
3.5 ବର୍ଷ।
କେତେ ଦୂରରୁ ଚାଲି ଚାଲି ଆସୁଛି?
5 କିଲୋମିଟର ଆମେ ଯିବୁ।
ହଁ।
ବର୍ତ୍ତମାନ 3 କିଲୋମିଟର ଭିତରେ ଅଛି।
ପୁରା ଚାଲି ଚାଲି ଆସିଛି। ଯାହା ହଉ ଦେଖନ୍ତୁ, ମୁଁ ସେଇପଟରେ ଆସୁଥିଲି, ଦେଖିଲି ଗୋଟେ ପୁରା ଛୋଟ ଛୁଆ, ମାନେ ୟାଠୁ ବଡ଼ ବଡ଼ ପିଲା ଯାଉଛନ୍ତି ଦେଖିଛି, କିନ୍ତୁ ୟାର ଭଳି ଏତେ ଛୋଟ ଛୁଆ ମାନେ ଯାଉଛି ମୁଁ ଦେଖିଲି। ଭାଇ ନାଁଟା କ'ଣ ଆପଣଙ୍କର? ତମ ନାଁ କ'ଣ?
ନା କହିଦିଅ, ନା କହିଦିଅ।
କୋଉଠିକି ଯାଉଛ? କୋଉଠିକି ଯାଉଛ ତ ପାଣି ଢାଳିବା ପାଇଁ?
କପିଳେଶ୍ୱର।
ଏବେ କପିଳେଶ୍ୱର ଯିବ ଏବେ ଚାଲି ଚାଲି? ଯାହା ହଉ ମାନିବା ପାଇଁ ପଡ଼ିବ, ଗୋଟେ ଛୋଟ ଛୁଆ ବି ଯାଉଛି, ମୋତେ ଦେଖିକି ଖୁସି ଲାଗିଲା, ସେଇଥିପାଇଁ ମୁଁ ଆସିଲି। ତ ଆପଣମାନେ ଦେଖିପାରୁଥିବେ ଗୋଟେ ଆମ ସହିତ ଗୋଟେ ଛୋଟ ଛୁଆ ଅଛନ୍ତି, ଯିଏକି କେତେ 5 ବର୍ଷ ନା କେତେ ବର୍ଷ ହେବ?
3.5 ବର୍ଷ।
3.5 ବର୍ଷ ମାନେ ବୟସ, ଆଉ 3.5 ବର୍ଷ କାଉଡ଼ି ଭାର ବି ଧରିଛନ୍ତି, ଦେଖନ୍ତୁ ଭାର ଧରିଛନ୍ତି ଆଉ ଭାଇମାନଙ୍କ ସହିତ। ଆଚ୍ଛା, ଆପଣ ତାଙ୍କ ମା। ତ ଦେଖନ୍ତୁ ତାଙ୍କ ମାଆଙ୍କ ସହିତ ଯାଉଛନ୍ତି। ଆଉ ଦେଖନ୍ତୁ ଯାଉଛନ୍ତି, ଆପଣ କେଉଁଠୁ ଉଠେଇଲେ ପାଣି? ପାଣି କେଉଁଠୁ ଉଠେଇଲେ? ଖୁସି ଲାଗିଲା ଗୋଟେ ଛୋଟ ଛୁଆ ଦେଖିକିରି। ଆପଣଙ୍କର ଯାତ୍ରା ମଙ୍ଗଳମୟ ହେଉ, ଆପଣ ଯାଆନ୍ତୁ। ବହୁତ ଗୋଟେ ଖୁସି ଲାଗିଲା ଦେଖନ୍ତୁ କି ଗୋଟେ ଛୋଟ ଛୁଆ କେମିତି ଯାଉଛନ୍ତି, ଦେଖନ୍ତୁ ଖାଲି ଆପଣ।
ଏପଟେ ଆସ, ଏପଟେ।
ଟାଇମ୍ ଆମର 10:41, ଆଉ ଏଇ ଅର୍ଡ଼ରଟା ପରେ ଆମର ଟାଇମ୍ ଓଭର ହେଇଯିବ। ଭାଇ 5938ଟା ଦେଇଦେବେ, ରେଡ଼ି ହେଇଯାଇଛି। 5938, 5938 ଏଇଟା ତ। ଆମର ଅର୍ଡ଼ରଟା ପିକଅପ୍ ହେଇଗଲା। ଦେଖନ୍ତୁ ମୋତେ ଏଇଟା ଯିବାର ଅଛି, ଏଇଟା ମୋର ଲାଷ୍ଟ ଅର୍ଡ଼ର ବି ହେବ। ଆଉ ଏଇଟା ମୋତେ ଯିବାର ଅଛି କେଉଁଠିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଏଇଟା ମୋତେ ଯିବାର ଅଛି ଜଗନ୍ନାଥ ମଠ, ହାଟସାହି, ଓଲ୍ଡ ଟାଉନ୍। ସେଠି ଯିବା ଆଉ ସେଠି ଅର୍ଡ଼ରଟାକୁ ଡେଲିଭରି କରିବା। ତାପରେ ଦେଖିବା ଆଜିର ଟୋଟାଲ୍ ୟାର୍ନିଂ କେତେ ଟଙ୍କା ହେଇଛି। ଲାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ମୁଁ ଆସୁଛି, କିନ୍ତୁ କେଉଁ ଭଳି ରାସ୍ତାରେ ଦେଖନ୍ତୁ, ରାସ୍ତା ନାହିଁ, କିନ୍ତୁ ମୋତେ ମ୍ୟାପ୍ ଦେଖାଉଛି କେଉଁ ଜାଗାରେ, ସେଇଟା ଆପଣ ବହୁତ ଭଲ ଭାବରେ ଟିକେ ଚେକ୍ କରିଦିଅନ୍ତୁ। ବର୍ତ୍ତମାନ ଏଇଠିକି ଆସିଲୁ, ଟିକେ ରାସ୍ତା ପାଇଗଲି, କିନ୍ତୁ ସେତେବେଳେ ମୋତେ ରାସ୍ତା ଟୋଟାଲ୍ ମିଳୁନଥିଲା। ମାନେ ବିଲ ଭିତରେ ଗୋଟେ ବିଲ ନାହିଁ, ଗୋଟେ ଏମିତି କିଛି ଗୋଟେ ରାସ୍ତା ଥିଲା, ସେଇ ଭିତରୁ ମୋତେ ଆସିବା ପାଇଁ ପଡ଼ିଲା। ଆଉ ସେଇଠୁ ଆସିକିରି ମୁଁ ବାହାରିଗଲି ଗୋଟେ ରାସ୍ତାକୁ। ଏଇଠୁ ମୋତେ ଆଉ 100 ମିଟର ଯିବାର ଅଛି, 100 ମିଟର ଯାଇକି ଡେଲିଭରି କରିବା। ଆଉ ମୋତେ ଅର୍ଡ଼ର ଡେଲିଭରି କଲା ସାରିବା ପରେ ମୋତେ ଦେଖନ୍ତୁ କଷ୍ଟମର ଯେଉଁ ଆମର ସାର୍ ଅଛନ୍ତି ମୋତେ ଟିପ୍ସ ଦେଇଛନ୍ତି 40 ଟଙ୍କା, ତ ବହୁତ ଖୁସି ଲାଗିଲା। ଆଉ ଅର୍ଡ଼ରଟାକୁ ଡେଲିଭରି କରିସାରିବା ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ଟଙ୍କା ଅର୍ଡ଼ର ୟାର୍ନିଂ ମିଳିଲା। ଦେଖନ୍ତୁ ମୋତେ 74 ଟଙ୍କା ମିଳିଲା, ପ୍ଲସ୍ 4 ଟଙ୍କା ରିଟର୍ନ ପାଇଁ ମିଳିଲା। ତ ମୁଁ ଆସିଲି 11 କିଲୋମିଟର 24 ମିନିଟ୍। ତ ଭାବି ଦିଅନ୍ତୁ ଏଇ 70 ପ୍ଲସ୍ ଏଇ 40 କେତେ ଟଙ୍କା ମିଳିଗଲା। କଷ୍ଟମର 40 ଟଙ୍କା ଦେଇଦେଲା, ମୋର ଏଇଟା ଖାଇବା ପାଇଁ ବାହାରି ପଡ଼ିଲା। ଲାଷ୍ଟ ଅର୍ଡ଼ରକୁ ଡେଲିଭରି କରୁ କରୁ ମୁଁ ଅଫଲାଇନ୍ ମାରିଥାନ୍ତି, କାହିଁକିନା ଆପଣ ଜାଣିଥିବେ 10:50 ହେଲେ ହିଁ ମୁଁ ଅଫଲାଇନ୍ ମାରିପାରିବି। ମୁଁ ଜଷ୍ଟ ମୋର ଟାଇମ୍ ବି ହେଇଯାଇଥିଲା, ମୁଁ ଅଫଲାଇନ୍ ମାରୁ ମାରୁ ମୋତେ ସାଙ୍ଗେ ସାଙ୍ଗେ ଅର୍ଡ଼ର ଗୋଟେ ଆସିଲା ହେରି। ଆଉ ତାପରେ ଭାଇ କ'ଣ କରିବା, ଏବେ 11ଟା ବି ହେଇଗଲା। ଏଇ ଅର୍ଡ଼ରଟା ଡେଲିଭରି କରିକି ଆସିଲା ବେଳେ ମୋର 11:30 ପାଖାପାଖି ହେଇଯିବ ଟାଇମ୍ ମୋତେ ଯାହା ଲାଗୁଛି। ଏ ଅର୍ଡ଼ରଟା ବି ଦମ୍ ଲଦିତ ପାଖରେ ଦେଇଛି। ମୁଁ ଯାଉଛି ଅର୍ଡ଼ରଟା ପିକଅପ୍ କରିବା ପାଇଁ, କିନ୍ତୁ ମାନେ କାମ କରିବା ପାଇଁ ଇଚ୍ଛା ନାହିଁ, କାହିଁକିନା ମୋର ଇନସେଣ୍ଟିଭ୍ଟା ହେଇପାରିବନି ନା। ତ ଇନସେଣ୍ଟିଭ୍ଟା ଯଦି ହେଇପାରିବନି ମୁଁ କାମ କରିବା କିଛି ଫାଇଦା ନାହିଁ। ତ that's Y ମୋତେ କାମ କରିବା ପାଇଁ ଇଚ୍ଛା ନାହିଁ, ନହେଲେ ଭାଇ ପଇସା କମାଇବା ପାଇଁ କାହାକୁ ଇଚ୍ଛା ନାହିଁ, ବୁଝିପାରୁଛନ୍ତି। ତଥାପି କାମ କରିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଯାଇକରି କରିବା ପାଇଁ ପଡ଼ୁଛି। ଆଉ ଫାଷ୍ଟ ଏଇ ସମୟଟାକୁ ଦେଖିଦିଅନ୍ତୁ, 11:16। ମୁଁ ଆପଣଙ୍କୁ କହିଲି ଗୋଟେ ଅର୍ଡ଼ର ଆସିଗଲା, ତ ସେଇ ଅର୍ଡ଼ରଟା ମୋର ଡେଲିଭରି ହେଇଗଲା। ବର୍ତ୍ତମାନ ମୁଁ କଷ୍ଟମରକୁ ଦେଇଦେଇଛି, ମୋ ଆଇଡ଼ି ଅଫଲାଇନ୍ ବି ବର୍ତ୍ତମାନ ହେଇଯିବ। ମୁଁ ଲାଇଟିଂଟା ଟିକେ କମ୍ କରିଦେଉଛି। ଚલો, ମୋର ଆଇଡ଼ି ଅଫଲାଇନ୍ ହେଇଗଲା। ଦେଖନ୍ତୁ ଏଠି ଅଫଲାଇନ୍ ହେଇଯାଇଛି। ବର୍ତ୍ତମାନ ଆଜିର ଇନକମ୍ ଯଦି କହିବା, ମୁଁ ଆଜି ଦିନ 11ରୁ ଲଗ୍ଇନ୍ କରିଥିଲି ଆଉ ରାତି 11 ହେଇଗଲା, ମାନେ ପୁରା ନନଷ୍ଟପ୍ 12 ଘଣ୍ଟା କାମ କରୁଛନ୍ତି। 12 ଘଣ୍ଟାରେ 950 ଟଙ୍କା ଅର୍ଡ଼ର ୟାର୍ନିଂ ହେଇଛି। ମୋର ଯଦି ଆଉ 50 ଟଙ୍କା ହେଇପାରିଥାନ୍ତା ତାହେଲେ ମୋର ଥାର୍ଡ଼ ଇନସେଣ୍ଟିଭ୍ ହେଇଯାଇଥାନ୍ତା, କିନ୍ତୁ ଭାଗ୍ୟବଶତଃ ହେଇପାରିଲାନି। ତ ଅଦର ଆଡ଼ିସନାଲ୍ ମିଳିଛି 38 ଟଙ୍କା, ବାକି ଏଇଟା ମିଳିଛି 300 ଟଙ୍କା, କିନ୍ତୁ ଏଇ 300 ଟଙ୍କା ମିଳିବନି। ଆଉ ଟୋଟାଲ୍ 1318 ଟଙ୍କା ହେଇଛି 11 ଘଣ୍ଟାରେ, କିନ୍ତୁ 11 ଏଇଠୁ ଆମର କେତେ ଟଙ୍କା ମିଳୁଛି, ଯେଉଁ ଆମର ଅଫର୍ ସେକ୍ସନଟା, ଅଫର୍ ସେକ୍ସନରେ କେତେ ଟଙ୍କା ମିଳୁଛି? 250 ଟଙ୍କା ମିଳିବ। ତାମାନେ ଆପଣ ଏଇଠୁ ଦେଖନ୍ତୁ 1318 ଟଙ୍କା ହେଇଛି, 1318ରୁ 50 ଟଙ୍କା କାଟିଦେଲେ ରହିଲା 1268 ଟଙ୍କା। ମୋର ଆଜିର ଇନକମ୍ ହେଇଛି 12 ଘଣ୍ଟାରେ 18ଟା ଟ୍ରିପ୍ ମାରିଛି। ତ ଆଜି ଦିନର ଭିଡ଼ିଓ ତ ମୁଁ ଆପଣଙ୍କୁ ଦେଖେଇଲି, ହେଲେ ମୋତେ ଅଫସୋସ ରହିଯାଉଛି କି ଲୋକ ଦେବ ଭାଇକୁ ଏତେ ପସନ୍ଦ କରୁନାହାନ୍ତି, କାହିଁକିନା ଅଲଗା ଭିଡ଼ିଓ କରିଥିଲେ ଲୋକ ଦେଖିଥାନ୍ତେ, କିନ୍ତୁ ଆମେ ମେହନତ କରୁଛନ୍ତି, କଷ୍ଟ କରୁଛନ୍ତି, ସେଇ ଭିଡ଼ିଓ ଲୋକଙ୍କୁ ଦେଖିଲେ ଲୋକ ଦେଖୁନାହାନ୍ତି। ଆଗରୁ 4000 5000 ଏମିତି ଭ୍ୟୁଜ୍ ଯାଉଥିଲା, ବର୍ତ୍ତମାନ କ'ଣ ହେଇଛି କେଜାଣି ମୁଁ ବି ଜାଣିନି, 1200 1500ରେ ରହିଯାଉଛି ୟୁଟ୍ୟୁବରେ। ତ ଭାଇ ଟିକେ ଦେବ ଭାଇକୁ ଟିକେ ସପୋର୍ଟ କର, କିଛି ଯଦି ଭୁଲ ଅଛି ତ ମୋତେ କମେଣ୍ଟରେ ଜଣାନ୍ତୁ, ତାକି ଆମେ ସେଇ ଭୁଲଟାକୁ ସୁଧାରି ପାରିବା। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।